ନେଇ ମଧ୍ୟ ବର୍ତ୍ତମାନ ଠାରୁ ଆହୁରି ବର୍ତ୍ତମାନ ଚିନ୍ତା ବଢ଼ିଲାଣି, କାରଣ ଯେତିକି ଯେତିକି ଆଇଏମ୍ଡିର ଯେଉଁ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ପୂର୍ବରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ତଥ୍ୟ ଦିଆଯାଇଥିଲା ଯେ ଘଣ୍ଟା ପ୍ରତି 80ରୁ 85 କିଲୋମିଟର ବେଗରେ ପବନ ବହିପାରେ। କିନ୍ତୁ ଏବେ ଅନ୍ତର୍ଜାତୀୟ ପାଣିପାଗ କେନ୍ଦ୍ର ପକ୍ଷ ଯଦି ଆମେ ଦେଖିବା, ଯାହା ପୂର୍ବାନୁମାନ କରାଯାଉଥିଲା, ଜିଏଫ୍ଏକ୍ସ ମଡେଲ ଗୁଡ଼ିକ ଯାହା ଆକଳନ କରୁଥିଲା ଯେ 80ରୁ 85 କିଲୋମିଟର ମଧ୍ୟରେ ପବନ ବହିପାରେ, କିନ୍ତୁ ଆଇଏମ୍ଡିର ଏଇ ଯେଉଁ ଖବର ଯେ ଆଇଏମ୍ଡିର ଏ ଆକଳନ ନିଶ୍ଚିନ୍ତ ଭାବରେ ଚିନ୍ତା ବଢ଼ାଉଛି। 28ରେ ଏହା ଭୀଷଣ ବାତ୍ୟାର ରୂପ ନେବ ଏବଂ ଭୀଷଣ ବାତ୍ୟାର ରୂପ ନେବା ପରେ ଏହା ପାଖାପାଖି 100 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଏହା ମଧ୍ୟରେ ପବନ ବହିବାର ସମ୍ଭାବନା ରହୁଛି। ଯଦି 100 କିଲୋମିଟର ପବନ ବହେ, ତେବେ ଗଷ୍ଟିଂ ସ୍ପିଡ୍ ବା ଝଟକା ପବନ ମଧ୍ୟ ଆହୁରି ଅଧିକ ମାତ୍ରା। ଏହି ସମୟରେ ବାତ୍ୟା ଅଧିକ ଶକ୍ତିଶାଳୀ ହେବାର ସମ୍ଭାବନା ରହୁଛି। ନିରୁପମା ପ୍ରତିନିଧି ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ ଯୋଡ଼ି ହେଉଛନ୍ତି। ନିରୁପମା, ଯାହା ବିଭିନ୍ନ ଜିଏଫ୍ଏକ୍ସ ମଡେଲ, ଅନ୍ତର୍ଜାତୀୟ ମଡେଲ ଆକଳନ କରୁଥିଲେ, କିନ୍ତୁ ଆଇଏମ୍ଡିର ମଡେଲ ଯାହା କହୁଛି, ଆଇଏମ୍ଡି ଯାହା ଆକଳନ କରିଛି ଯେ 28 ବେଳକୁ ଏହା ଭୀଷଣ ବାତ୍ୟାର ରୂପ ନେବ, ଯଦି ଏହା ଭୀଷଣ ବାତ୍ୟା ରୂପ ନେଉଛି, ଏହା କେତେ ଶକ୍ତିଶାଳୀ ହେବ?
ଦେଖନ୍ତୁ ତପନ, ଯଦି ଆମେ କହିବା ଆଇଏମଡିର ଲାଟେଷ୍ଟ ଅପଡେଟ୍, ନୂଆ ପ୍ରି ସାଇକ୍ଲୋନ୍ ଟ୍ରାକ୍ ଯାହାକୁ କୁହାଯାଏ, ତାହା ଯେତେବେଳେ ଜାରି କରାଯାଇଛି, ସେଥିରୁ ସ୍ପଷ୍ଟ ହୋଇସାରିଛି ଯେ ବାତ୍ୟା ଆହୁରି ଘନୀଭୂତ ହୋଇ 28 ତାରିଖ ବେଳକୁ ଭୀଷଣ ବାତ୍ୟାର ରୂପ ନେବ। 28 ସକାଳୁ ଏହା ଭୀଷଣ ବାତ୍ୟା ହୋଇ ସେହି ସମାନ ଦିଗ ଅର୍ଥାତ୍ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ସ୍ପଷ୍ଟ କରିଛି। ଏବଂ ଏବେ ବି ଯାହା ଜଣାଯାଉଛି ବା ଟ୍ରାକ୍ କହୁଛି ଯେ ଏହା ଆନ୍ଧ୍ର ଉପକୂଳ ମୁହାଁ ହେଉଛି, ଏତିକି ସ୍ପଷ୍ଟ ହୋଇସାରିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆମେ ମାର୍ଜିନାଲ ସାଇକ୍ଲୋନ୍ କଥା କହୁଥିଲେ, ପବନର ବେଗ କମ୍ କଥା କହୁଥିଲେ, କିନ୍ତୁ ଧୀରେ ଧୀରେ ଆମେ ଯଦି ଦେଖିବା ଏହା ଘନୀଭୂତ ହେବା ଆରମ୍ଭ କରିଛି। ଏବଂ ଯଦି ଆମେ ଲାଟେଷ୍ଟ ଟ୍ରାକ୍ କଥା କହିବା, ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବା ପରେ ଯେତେବେଳେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ନିଜର ଗତିପଥକୁ ବଜାୟ ରଖିଛି, 28 ତାରିଖ ସକାଳୁ ଆପଣ ଦେଖିପାରୁଥିବେ ଗୋଟିଏ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଅର୍ଥାତ୍ ଆମେ ଯଦି କହିବା ଭୀଷଣ ବାତ୍ୟାରେ ପରିବର୍ତ୍ତନ ହେବ ବୋଲି ସ୍ପଷ୍ଟ ସୂଚନା ଦେଇଛି ଆଇଏମଡି। ଆମେ ଆଉ କାହା କଥା କହୁନାହୁଁ, କୌଣସି ମଡେଲ କଥା କହୁନାହୁଁ, ଇଏ ହେଉଛି ଆଇଏମଡିର ସୂଚନା ବୋଲି ଆମେ ସିଧାସଳଖ କହିପାରିବା। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଅର୍ଥାତ୍ ଭୀଷଣ ବାତ୍ୟାରେ ପରିଣତ ହେବ 28 ତାରିଖ ସକାଳେ। 28 ତାରିଖରେ ଯେତେବେଳେ ଭୀଷଣ ବାତ୍ୟାରେ ପରିଣତ ହେବ, ସେତେବେଳେ ପବନର ବେଗ 50 ନଟ୍ ଅର୍ଥାତ୍ ଘଣ୍ଟା ପ୍ରତି 100 କିଲୋମିଟର ବେଗ ରହୁଛି। ଆମେ ଯଦି କହିବା ଏବେ ବି ଭୟଭୀତ ନ ହେବା ପାଇଁ କୁହାଯାଉଛି, 100 କିଲୋମିଟର କୌଣସି ବଡ଼ ବାତ୍ୟା ନୁହେଁ। ତଥାପି ଆମେ କହୁଛେ ଯେଉଁ ପୂର୍ବାନୁମାନ କରୁଥିଲା ଆଇଏମଡି ଯେ ମାର୍ଜିନାଲ ସାଇକ୍ଲୋନ ଛୋଟ ଧରଣର ବାତ୍ୟା ରହିବ, ତାହା ଧୀରେ ଧୀରେ ଘନୀଭୂତ ହେଉଛି। ତେଣୁ ଯେତେବେଳେ ଉପକୂଳ ମୁହାଁ ହେଉଛି, ଧୀରେ ଧୀରେ ଏହା ଘନୀଭୂତ ହେବା ପାଇଁ ମଧ୍ୟ ଅଧିକ ବଳ ଗୋଟାଉଛି ବୋଲି ଆମେ କହିପାରିବା। ଏବଂ ସମୁଦ୍ର ଭିତରେ ଧୀରେ ଧୀରେ ବର୍ତ୍ତମାନ ଆମେ କହିବା ଅବପାତ କ୍ଷେତ୍ର ବଳ ଗୋଟାଇବା ଆରମ୍ଭ କରିଦେଇଛି। ଏବଂ 28 ତାରିଖ ବେଳକୁ
ନିରୁପମା, ଆମେ ପୂର୍ବରୁ ମଧ୍ୟ ଦେଖି ଆସିଛେ ଏ ଅକ୍ଟୋବର ମାସରେ ଯେଉଁ ସବୁ ବାତ୍ୟାଗୁଡ଼ିକ ବଙ୍ଗୋପସାଗରରେ ସାଧାରଣତଃ ସୃଷ୍ଟି ହୋଇଥାଏ, ତାହା ଯେତେ ଅଧିକ ସମୟ ସମୁଦ୍ର ଭିତରେ ଅତିବାହିତ କରେ ଏବଂ ଏହା ଯେତେ ସ୍ଲୋ ଧୀରେ ଧୀରେ ଅଗ୍ରସର ହୁଏ ଆଗକୁ, ସେହି ଅନୁସାରେ ତାହା ଅଧିକ ଶକ୍ତିଶାଳୀ ହୋଇଥାଏ। ଯେହେତୁ ଏହା ଧୀରେ ଧୀରେ ଅଗ୍ରସର ହେଉଛି, ଧୀରେ ଧୀରେ ଆଗକୁ ବଢ଼ୁଛି, ସେଥିପାଇଁ ହୁଏତ ଆଇଏମ୍ଡିର ଆକଳନ ଯାହା ଭୀଷଣ ବାତ୍ୟାର ରୂପ ନେବ ବୋଲି, ଅଧିକ ଶକ୍ତିଶାଳୀ ହେବ।
ଦେଖନ୍ତୁ ଆପଣ ତପନ ଯେଉଁ କଥା କହୁଛନ୍ତି ତାହା ସମ୍ପୂର୍ଣ୍ଣ ସତ। ଯେତେବେଳେ ଆମେ ଦେଖୁଛେ ଯେ 27 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚି ସାରୁଛି ଏବଂ ବର୍ତ୍ତମାନ ଆମେ ଯଦି କହିବା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅପେକ୍ଷା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପାଣିପାଗ ଆହୁରି ଅନୁକୂଳ ରହିଛି କୌଣସି ସିଷ୍ଟମକୁ ଅଧିକ ଘନୀଭୂତ କରିବା ପାଇଁ। ନେଗେଟିଭ ଆଇଓଡି କଥା କହିବା, ଏମଜେଓ କଥା କହିବା, କିମ୍ବା ଆମେ ଯଦି କହିବା ଯେଉଁ ବାୟୁ ଚଳନର ତାରତମ୍ୟ କଥା କହୁଛେ ବା ୱିଣ୍ଡ ସିୟରର ଆମେ ଯଦି କଥା କହିବା, ତାହା ମଧ୍ୟ ଖୁବ୍ କମ୍ ରହୁଛି। ଏଣୁ ଆମେ କହିପାରିବା ସିଷ୍ଟମକୁ ଅଧିକ ଘନୀଭୂତ କରିବା ପାଇଁ ସହାୟକ ହେଉଛି, କିନ୍ତୁ ଯେତିକି ମାତ୍ରାରେ ହେବା କଥା ତାହା ଏବେ ବି ହୋଇପାରୁନାହିଁ। କାରଣ ଆମେ ଯଦି ଦେଖିବା 50 ନଟ୍ ଅର୍ଥାତ୍ 100 କିଲୋମିଟର ଯେତେବେଳେ ଘଣ୍ଟା ପ୍ରତି ପବନର ବେଗ ରହୁଛି, ତାହା କୌଣସି ଭୟଙ୍କର ବା ବଡ଼ ଧରଣର ବାତ୍ୟା ନୁହେଁ। ଏଇଟା ସତ କଥା ଯେ ଆମେ କହିପାରିବା ବାତ୍ୟାଠୁ ଅଧିକ ଶକ୍ତିଶାଳୀ ହେଉଛି, କିନ୍ତୁ ସେତେ ଭୟଙ୍କର ନୁହେଁ। କାହିଁକି ଆମେ କହିପାରିବା ଅଧିକ ଶକ୍ତିଶାଳୀ ହୋଇପାରୁନାହିଁ? କାରଣ ଆମେ କହିଲେ ଆରବ ସାଗରରେ ମଧ୍ୟ ଗୋଟିଏ ଅବପାତ କ୍ଷେତ୍ର ରହିଛି। ଯେତେବେଳେ ଦୁଇ ପଟେ ଦୁଇଟି ବାତ୍ୟା ରହୁଛି, ଗୋଟିଏ ପଟେ ବଙ୍ଗୋପସାଗର, ଅନ୍ୟପଟେ ଆରବ ସାଗର ରହିଛି। ଆରବ ସାଗରରେ ବି ଆମେ ଯେତେବେଳେ ଦେଖୁଛେ ଗୋଟିଏ ଅବପାତ କ୍ଷେତ୍ର ରହିଛି, ଯେଉଁ ଜଳୀୟ ବାଷ୍ପ ଗୁଡ଼ିକ ରହିଛି ତାହା ଦୁଇ ଭାଗରେ ବିଭକ୍ତ ହୋଇପାରୁଛି। ତେଣୁ ଗୋଟିଏ ସିଷ୍ଟମକୁ ଯେତିକି ଶକ୍ତି ମିଳିବା କଥା ସେତିକି ମିଳିପାରୁନଥିବାରୁ ଏହା ଧୀରେ ଧୀରେ ଘନୀଭୂତ ହେଉଛି ଏବଂ ଏଥିରେ ପବନର ଯେଉଁ ତାରତମ୍ୟ ରହିଛି ତାହା କମ୍ ରହିଛି, ପବନର ବେଗ କମ୍ ରହିଛି ଏବଂ ଏହା ସିଧାସଳଖ ଆମେ କହିବା ଆନ୍ଧ୍ର ଉପକୂଳ ମୁହାଁ ହେଉଛି। ଏବଂ ଯାହା ପୂର୍ବରୁ ମଧ୍ୟ ଟ୍ରାକ୍ କହୁଥିଲା ଯେ ଏହା ବିଶାଖାପଟ୍ଟନମ ଠାରେ ଆମେ ଯଦି କହିବା କାକିନାଡ଼ାରୁ ମଛଲିପଟ୍ଟନମ ଠାରେ କେଉଁଠି ନା କେଉଁଠି ଉପକୂଳକୁ ଅତିକ୍ରମ କରିବ। ଉପକୂଳକୁ ଅତିକ୍ରମ କଲା ପରେ ଏହା ଦୁର୍ବଳ ହେଉଛି ଏବଂ ଯାହାର ପ୍ରଭାବରେ ଆମେ ପଡ଼ୋଶୀ ରାଜ୍ୟ ହିସାବରେ ପ୍ରବଳ ବର୍ଷା ବା ଭାରୀ ବର୍ଷାକୁ ନେଇ ଆକଳନ କରାଯାଉଛି, ତାହା ଏବେ ବି ବଳବତ୍ତର ରହିଛି। କିନ୍ତୁ କଥା ହେଉଛି ଯେ ବାତ୍ୟାରୁ ଭୀଷଣ ବାତ୍ୟାର ରୂପ ନେବ 28 ତାରିଖରେ ଏବଂ ପୁଣି ଥରେ।
ନିଶ୍ଚିତ ଭାବରେ ନିରୁପମା, ଟିକେ ଆପଣଙ୍କୁ ଅଟକାଉଛି ଯେ ଦର୍ଶକ ବନ୍ଧୁ, ଆଇଏମଡି ପକ୍ଷରୁ ଯେଉଁ ବଡ଼ ଖବର ଦିଆଯାଉଛି ଯେ ବାତ୍ୟା ଧୀରେ ଧୀରେ ଭୀଷଣ ବାତ୍ୟାର ରୂପ ନେବ, 28ରେ ଭୀଷଣ ବାତ୍ୟା ନେଇ ଆଇଏମଡି ପକ୍ଷରୁ ଆକଳନ କରାଯାଇଛି। ଆଇଏମଡି ନୂଆ ବାତ୍ୟାର ଟ୍ରାକ୍ ମଧ୍ୟ ଜାରି କରିଛି। ଘଣ୍ଟା ପ୍ରତି କେଉଁଭଳି ଭାବରେ ଏହାର ପବନର ବେଗ ରହିବ, ଏହାର ଗତିପଥ କ'ଣ ରହିବ, ଏହା କେଉଁଭଳି ଭାବରେ ଧୀରେ ଧୀରେ ଶକ୍ତିଶାଳୀ ହେବ, ତାର ଚିତ୍ର ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେଉଛି। ବାତ୍ୟାର ତୀବ୍ରତା ମଧ୍ୟ ବା ସ୍ତର ମଧ୍ୟ ବୃଦ୍ଧି ପାଉଛି। ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେବା ପରେ ଏହା ଆହୁରି ଅଧିକ ଶକ୍ତିଶାଳୀ ହେବାର ମଧ୍ୟ ସମ୍ଭାବନା ରହିଥାଇପାରେ, କାରଣ ଗୋଟିଏ ପଟେ ବଙ୍ଗୋପସାଗର, ଆରବ ସାଗରରେ ମଧ୍ୟ ଦୁଇ ଦୁଇଟି ବାତ୍ୟା ବର୍ତ୍ତମାନ ସମୁଦ୍ରରେ ରହିଛି। ଭାରତର ଦୁଇ ପଟରେ, ଗୋଟିଏ ପୂର୍ବ ପଟରେ ଆଉ ଗୋଟିଏ ପଶ୍ଚିମ ପଟରେ ଦୁଇ ଦୁଇଟି ବାତ୍ୟା ରହିଛି। ନିରୁପମା, ଆପଣ କିଛି ସମୟ ପୂର୍ବରୁ ପଶ୍ଚିମା ଝଡ଼ର ପ୍ରଭାବ କଥା ମଧ୍ୟ କହୁଥିଲେ। ବର୍ତ୍ତମାନ ଯଦି ଆମେ ଦେଖିବା ଭାରତର ମାନଚିତ୍ର, ଯଦି ଆମେ ଦେଖିବା ଭାରତର ମାନଚିତ୍ରର ପୂର୍ବ ପଟେ ବଙ୍ଗୋପସାଗର ଏବଂ ପଛପଟେ ଆରବ ସାଗରରେ ଦୁଇ ଦୁଇଟି ବାତ୍ୟା ରହୁଛି। ତା ସହିତ ପଶ୍ଚିମା ଝଡ଼ କେମିତି ଆସି ଏହାକୁ ପ୍ରଭାବିତ କରିବ ବଙ୍ଗୋପସାଗରରେ?
ଦେଖନ୍ତୁ ତପନ, ଆମେ ପଶ୍ଚିମା ଝଡ଼ କଥା କହୁଛେ। ପଶ୍ଚିମା ଝଡ଼କୁ ନେଇ ପୂର୍ବରୁ ଆଲୋଚନା କରାଯାଉଥିଲା। ବାସ୍ତବରେ ପଶ୍ଚିମା ଝଡ଼ 27 ତାରିଖରେ କେତେ ପ୍ରଭାବିତ କରୁଛି, ତାର ପ୍ରଭାବ କେତେ ରହୁଛି, ତା ଉପରେ ବି ନଜର ରହୁଛି। ଯେତେବେଳେ ପଶ୍ଚିମା ଝଡ଼ ଏବଂ ବାତ୍ୟା ଦୁଇଟି ଯାକ ସିଷ୍ଟମ ଭିତରେ ଆମେ କହିବା ଗୋଟେ ପ୍ରକାର ସଂଘର୍ଷ ହୁଏ ଏବଂ ଯାହାର ଶକ୍ତି ଯେତେ ଅଧିକ ଥାଏ ସିଏ ଆଗକୁ ଆମେ କହିବା ଅଗ୍ରସର ହୋଇଥାଏ। ତେଣୁ ଯଦି ବାସ୍ତବରେ ପଶ୍ଚିମା ଝଡ଼ 27 ତାରିଖରେ ପ୍ରଭାବିତ କରେ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନର ସାଇକ୍ଲୋନ ଟ୍ରାକ୍ କହୁଛି ଯେ 28 ତାରିଖ ବେଳକୁ ସେଇ ସମାନ ଦିଗରେ ଏହା ଆଗକୁ ଗତିପଥ ବଜାୟ ରଖୁଛି, ଅର୍ଥାତ୍ 27 ତାରିଖରେ ମଧ୍ୟ ଆମେ ପଶ୍ଚିମା ଝଡ଼ର ଏତେଟା ପ୍ରଭାବ ନ ଦେଖି ପାରିବ ବୋଲି କୁହାଯାଉଛି। ତେଣୁ ଯଦି ଏହା ପଶ୍ଚିମା ଝଡ଼ ଆସେ, ପ୍ରଭାବିତ କରେ, ତେଣୁ ସାମାନ୍ୟ ଉତ୍ତରକୁ ରିକର୍ଭ କରିବାର ସମ୍ଭାବନା ରହିଛି। କିନ୍ତୁ ଏ ପର୍ଯ୍ୟନ୍ତ ଆଇଏମଡି ପଶ୍ଚିମା ଝଡ଼ ନେଇ କୌଣସି ସୂଚନା ଦେଇନାହିଁ କିମ୍ବା ରିକର୍ଭ ନେଇ ସୂଚନା ଦେଇନାହିଁ। ଏବେ ବି ଟ୍ରାକ୍ କହୁଛି ଏହା ସେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆନ୍ଧ୍ର ଉପକୂଳ ମୁହାଁ ହେବ। ଆନ୍ଧ୍ର ଉପକୂଳ ମୁହାଁ ହେଲା ବେଳେ ଏହା ଗୋଟିଏ ଭୀଷଣ ବାତ୍ୟାର ରୂପ ନେଇଥିବ। ଯଦି ଆମେ କହୁଛେ ପଶ୍ଚିମା ଝଡ଼ ଆସୁଛି, ତା ଉପରେ ମଧ୍ୟ ନଜର ରହିଛି। ଆଇଏମଡି କ'ଣ ଟ୍ରାକ୍ ଜାରି କରୁଛି ତା ଉପରେ ମଧ୍ୟ ନଜର ରହିଛି। ଯଦି ଉତ୍ତରକୁ ଏହା ରିକର୍ଭ କରେ, ତେଣୁ ଆମେ ଦେଖିବା ଏହା କେତେବେଳେ ରିକର୍ଭ କରୁଛି, ପ୍ରକ୍ରିୟା ରହୁଛି। ଯଦି ଆମେ କହିପାରିବା ଉପକୂଳକୁ ଛୁଇଁବା ପରେ ରିକର୍ଭ କରିବ, ତେବେ ନିଶ୍ଚିନ୍ତ ପକ୍ଷେ ସାମାନ୍ୟ ଦୁର୍ବଳ ହେବ। ତେଣୁ ଓଡ଼ିଶା ଉପରେ ଏବେ ବି କୁହାଯାଉଛି ଯେ କୌଣସି ପ୍ରକାର ପବନର ବେଗ ନାହିଁ, କେବଳ ବର୍ଷା ହୋଇ ଏ ବାତ୍ୟା ଆମକୁ ପ୍ରଭାବିତ କରିବ। ପ୍ରବଳ ବର୍ଷା 3 ଦିନ ଧରି ଯେତେବେଳେ ରାଜ୍ୟରେ ଲାଗି ରହୁଛି, ସେଥିପାଇଁ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏସ୍ଆରସି ଅଫିସରେ ଆମେ ଯଦି କହିବା ରାଜସ୍ୱ ମନ୍ତ୍ରୀଙ୍କ ଉପସ୍ଥିତିରେ ବୈଠକ ଚାଲିଛି ଏବଂ ସମ୍ପୂର୍ଣ୍ଣ ତଥ୍ୟ ପରବର୍ତ୍ତୀ ସମୟରେ ହସ୍ତଗତ ନିଶ୍ଚିନ୍ତ ହେବ। କିନ୍ତୁ ରାଜ୍ୟ ସରକାର ମଧ୍ୟ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି, କାରଣ ବଡ଼ ବର୍ଷା ସବୁ।
ନିରୁପମା, ଯେଉଁ ରିକଭ କଥା କୁହାଯାଉଥିଲା, ଯଦି ଭୀଷଣ ବାତ୍ୟାର ରୂପ ନେଉଛି ତାହା ରିକଭ କରିବ କି? ଯଦି ରିକଭ କରୁଛି ଓଡ଼ିଶା ଉପରେ ପ୍ରଭାବ ପଡ଼ିବ କି?
ସେଇ କଥା କହୁଥିଲି ତପନ, ରିକର୍ଭ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ଆଇଏମଡି ପକ୍ଷରୁ କୌଣସି ପ୍ରକାର ଟ୍ରାକ୍ ଜାରି କରାଯାଇ ନାହିଁ। 28 ତାରିଖ ବେଳକୁ ମଧ୍ୟ ଆମେ ଚାହୁଁ ଦେଖୁଥିଲେ 27ରେ ଏହା କେଉଁ ଆଡ଼କୁ ଗତି କରୁଛି, 27 ପରେ ମଧ୍ୟ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 28 ବେଳକୁ ଏହା ମଧ୍ୟ ସେଇ ସମାନ ଦିଗ ବଜାୟ ରଖୁଛି। ଯଦି ରିକର୍ଭ କରୁଛି, ଏହା ଉପକୂଳ ନିକଟବର୍ତ୍ତୀ ହୋଇ ରିକର୍ଭ କରିବ କି, ତାହା ମଧ୍ୟ ବଡ଼ କଥା। ଯଦି ଉପକୂଳ ନିକଟବର୍ତ୍ତୀ ହୋଇ ରିକର୍ଭ କରିବ ତେବେ ଦୁର୍ବଳ ହୋଇଯିବ, ତେଣୁ ସେଥିପାଇଁ ମଧ୍ୟ ଭୟଭୀତ ହେବାର ଆଶଙ୍କା ନାହିଁ। ଯଦି ଏହା ଆନ୍ଧ୍ର ନିକଟରେ ଉପକୂଳକୁ ଅତିକ୍ରମ କରୁଛି, ସେତେବେଳେ ମଧ୍ୟ ଆମେ କହିପାରିବା ରାଜ୍ୟରେ କେବଳ ବର୍ଷା ହୋଇ ପ୍ରଭାବ ପକାଇବ, ବର୍ଷା କରାଇବ। 27ରୁ 30 ଭଲ ବର୍ଷା ହେବ। ବିଶେଷ କରି ଆମେ ଯଦି ଦେଖିବା ଓଡ଼ିଶାରେ ଉପକୂଳରୁ ଦକ୍ଷିଣ ପର୍ଯ୍ୟନ୍ତ, ଅର୍ଥାତ୍ ଆମେ ଆରମ୍ଭ କରିବା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ତା ସାଙ୍ଗକୁ ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟ। ଏଇ ଯୋଉ ବେଲ୍ଟଟି ସମ୍ପୂର୍ଣ୍ଣ ଭାବେ ରହିଲା ଉତ୍ତର ଉପକୂଳ ଏବଂ ଦକ୍ଷିଣ ପକେଟରେ ଆମେ ଯଦି କହୁଛେ, ଯାହାକୁ କୁହାଯାଉଛି ଏଇ ପକେଟଟା ଆମେ କହିପାରିବା ଓଡ଼ିଶାର ପାଖାପାଖି ଏଇ ଯୋଉ ଉତ୍ତର ଉପକୂଳ ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ କହୁଛେ ଦକ୍ଷିଣ ଓଡ଼ିଶାର କିଛି ପକେଟ, ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହେବ।
ହଁ,
ତାରି ଭିତରେ ଆମେ ଦେଖୁଛେ ଦକ୍ଷିଣ ଓଡ଼ିଶାରେ ଯେତେବେଳେ ପ୍ରବଳରୁ ଅତି ପ୍ରବଳ ବର୍ଷା, କୋରାପୁଟ, ମାଲକାନଗିରି, ରାୟଗଡ଼ାରେ 27ରେ ଅତି ପ୍ରବଳ ବର୍ଷା ନେଇ ସୂଚନା ଦିଆଯାଇଛି। ସେଠି ବିଭିନ୍ନ ଡ୍ୟାମ୍ ରହିଛି, ବଂଶଧାରା, ଋଷିକୁଲ୍ୟା ନଦୀ ରହିଛି, ସେଥିରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇବ, ବିଭିନ୍ନ ଡ୍ୟାମ୍ ଗୁଡ଼ିକରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇବ। ତେଣୁ ତାକୁ ନେଇ ଆଗୁଆ ପ୍ରସ୍ତୁତି ବୈଠକ ମଧ୍ୟ।
ଆରମ୍ଭ କରିଦେଇଛି। ଏସ୍ଆରସି ଏବଂ ରାଜସ୍ୱ ମନ୍ତ୍ରୀଙ୍କ ଉପସ୍ଥିତିରେ ବୈଠକ ବସିଛି। ପୁଣି ଥରେ ଯେତେବେଳେ ଉତ୍ତର ଓଡ଼ିଶା ପକେଟରେ ବର୍ଷା କଥା କୁହାଯାଉଛି, ଅର୍ଥାତ୍ ମୟୂରଭଞ୍ଜ।
ତେବେ ନିରୁପମା, ଆଉ ଗୋଟେ କଥା ମଧ୍ୟ ମୁଁ ଜାଣିବା ପାଇଁ ଚାହିଁବି, ପୂର୍ବରୁ ଯାହା ବିଭିନ୍ନ ଜିଏଫଏକ୍ସ ମଡେଲ କହୁଥିଲେ ଏବଂ ଏବେକାର ଆଇଏମଡିର ଯେଉଁ ମଡେଲ, ଆ ଭିତରେ ପାର୍ଥକ୍ୟ କ'ଣ ରହିଛି?
ଦେଖନ୍ତୁ, ଆମେ ମଡେଲ କଥା ଯେତେବେଳେ ଆମେ ବିଭିନ୍ନ ମଡେଲ କଥା କହୁଛେ, ନିଶ୍ଚିତ ଭାବରେ ଆମେ ଦେଖିବା ଯେ ଇଏ ହେଉଛି ଇସିଏମଡବ୍ଲ୍ୟୁଏଫ୍ ମଡେଲର କଥା। ଆମେ ଜିଏଫଏସ୍ କଥା ମଧ୍ୟ ଦେଖାଉଛେ। ଜିଏଫଏସ୍ ଆଉ ଟିକେ ଉପରକୁ ଦେଖାଉଛି ଯେ ଏହା କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ତାମିଲନାଡୁ, ଆନ୍ଧ୍ର ଉପକୂଳ ମୁହାଁ ହେଉଛି। ଇସିଏମଡବ୍ଲ୍ୟୁଏଫ୍ ଆଉ ଟିକେ ତଳକୁ ନେଇଛି, ଆମେ ସମ୍ପୂର୍ଣ୍ଣ ଭାବରେ ବିଜୟୱାଡ଼ା, ବିଶାଖାପଟନମ ଉପକୂଳକୁ ଯାଉଛି। କିନ୍ତୁ 28 ବେଳକୁ ଯେତେବେଳେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଏହା ଉପକୂଳକୁ ସମ୍ପୂର୍ଣ୍ଣ ଭାବରେ ଅତିକ୍ରମ କରିଦେଉଛି, ସେଇଠି ଆମେ ଯଦି ଦେଖିବା ଆଇଏମଡିର ଚିତ୍ର କିନ୍ତୁ କିଛି ଅଲଗା କହୁଛି।
ନିଶ୍ଚିତ ଭାବରେ ନିରୁପମା, ମୁଁ ଆପଣ ଟିକେ ଏଠି ଅଟକାଉଛି, ଆଉ ଏକ ଖବର ମଧ୍ୟ ଆସୁ।